ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ଆମର ଦୈନିକ ରାଶିଫଳ ଏବଂ ଆଜିର ପଞ୍ଜିକାରେ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଜାଣିବା ଆଜିର ପଞ୍ଜିକା। ଆଜି ଶ୍ରାବଣ ମାସ କର୍କଟ 14 ଦିନ, ଜୁଲାଇ 30 ରିଖ ଏବଂ ଶନିବାର। ଆଜିର ତିଥି ହେଉଛି ଦ୍ୱିତୀୟା ତିଥି। ରାତ୍ରି 3 ଘଣ୍ଟା ପର୍ଯ୍ୟନ୍ତ ଦ୍ୱିତୀୟା ତିଥି ଭୋଗ ହେବ। ଆଜିର ନକ୍ଷତ୍ର ହେଉଛି ଅଶ୍ଳେଷା ନକ୍ଷତ୍ର। ଦିବା 12ଟା 13 ପର୍ଯ୍ୟନ୍ତ ଭୋଗ ହେବ ଏବଂ ଚନ୍ଦ୍ର ଆଜି କର୍କଟ ରାଶିରେ ରହୁଛନ୍ତି ଦିନ 12ଟା 13 ପର୍ଯ୍ୟନ୍ତ। ଆଜି ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି। ଦ୍ୱିତୀୟାର ଚନ୍ଦ୍ର ଦର୍ଶନ, ଚନ୍ଦ୍ର ପୂଜା, ଅର୍ଘ୍ୟଦାନ। ଯେଉଁ ମା ଭଉଣୀମାନେ ସନ୍ତାନ ପାଇଁ ଚନ୍ଦ୍ର ପୂଜା କରୁଥିବେ, ଆଜି ଦିନରେ ସେମାନେ କରିପାରିବେ ଚନ୍ଦ୍ର ଉପବାସ ପୂଜା। ଆସନ୍ତୁ ତେବେ ଜାଣିବା ସୂର୍ଯ୍ୟ ଉଦୟ ଏବଂ ଅସ୍ତ ବିଷୟରେ। ଆଜି ପ୍ରାତଃ 5ଟା 22 ମିନିଟ୍ 43 ସେକେଣ୍ଡରେ କର୍କଟ ରାଶିରେ ସୂର୍ଯ୍ୟ ଉଦୟ ହେବେ ଏବଂ ସନ୍ଧ୍ୟା 6ଟା 22 ମିନିଟ୍ 47 ସେକେଣ୍ଡ ଗତେ ମକର ରାଶିରେ ସୂର୍ଯ୍ୟ ଅସ୍ତ ହେବେ। ଆଜି ଆସନ୍ତୁ ଜାଣିବା ଚନ୍ଦ୍ର ଦର୍ଶନ। ଚନ୍ଦ୍ର ଆଜି ସନ୍ଧ୍ୟାରୁ ରାତ୍ରି 7ଟା 48 ପର୍ଯ୍ୟନ୍ତ ଆପଣ ଚନ୍ଦ୍ର ପୂଜା, ଅର୍ଘ୍ୟଦାନ, ଦର୍ଶନ କରିପାରିବେ ଦ୍ୱିତୀୟ ଚନ୍ଦ୍ରରେ। ଆସନ୍ତୁ ଜାଣିବା ରାହୁ କାଳ। ଦିବା 8ଟା 38ରୁ ଦିବା 10ଟା 15 ମଧ୍ୟରେ ରାହୁ କାଳ ରହୁଅଛି। ଏହି ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଚନ୍ଦ୍ର ଶୁଦ୍ଧି କେଉଁ ରାଶିମାନଙ୍କର ରହୁଛି, ଆସନ୍ତୁ ଜାଣିବା। ଦିବା 12ଟା 13 ଗତେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି, ମୀନ ରାଶିରେ ଚନ୍ଦ୍ର ଶୁଦ୍ଧି ରହୁଅଛି। ଏହି ରାଶି ବ୍ୟକ୍ତି ବିଶେଷମାନେ ଆଜି ବୈଦିକ ଶୁଭ ପୂଜା କାର୍ଯ୍ୟ ଅନୁଷ୍ଠାନ ବିଧିରେ ବସିପାରିବେ, ଆୟୋଜନ କରିବେ, ଯାହାକି ତାଙ୍କ ପକ୍ଷେ ଶୁଭଫଳ ପ୍ରାପ୍ତି ହେବ। ତେବେ ଆସନ୍ତୁ ଜାଣିବା ଆଜି ତାରା ଶୁଦ୍ଧି ବା ନକ୍ଷତ୍ର ଶୁଦ୍ଧି। ଆଜି ଦ୍ୱିଜା ନକ୍ଷତ୍ର, କୃତିକା ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ଅଶ୍ଳେଷା, ପୂର୍ବ ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଧନିଷ୍ଠା, ପୂର୍ବ ଭାଦ୍ରପଦ ଏବଂ ରେବତୀ ନକ୍ଷତ୍ରମାନଙ୍କର ଆଜି ତାରାଶୁଦ୍ଧି ରହୁଅଛି। ଏହି ନକ୍ଷତ୍ର ବ୍ୟକ୍ତିବିଶେଷମାନେ ଆଜି ବୈଦିକ ଶୁଭ କାର୍ଯ୍ୟ ଅନୁଷ୍ଠାନ ଆରମ୍ଭ, ଯାତ୍ରା ଇତ୍ୟାଦି କଲେ ତାଙ୍କ ପାଇଁ ଶୁଭଫଳ ପ୍ରାପ୍ତି ଯୋଗ ରହିଛି। ତେବେ ଆସନ୍ତୁ ଆଜି ଜାଣିବା ପୁଷ୍କର ଦୋଷ। ଆଜି ଦିନରେ ଯଦି କୌଣସି ବ୍ୟକ୍ତିବିଶେଷଙ୍କର ମୃତ୍ୟୁ ହେଉଛି, ତାଙ୍କର ପୁଷ୍କର ଦୋଷ ବିଷୟରେ ଜାଣିବା। ଆଜି ମୃତେ ଦ୍ୱିପାଦ ଦୋଷ ରହୁଛି। ରାତ୍ରି 3ଟା ଗତେ ଏକ ପାଦ ଦୋଷ ରହିବ, ଏକ ପାଦ ପୁଷ୍କର ଦୋଷ ରହିବ, ଯାହାକି ତାର ନାଶ ଦେଖାଉଛି ଗୋ ପଶୁ ସମ୍ପଦ ନାଶ। ତେବେ ପୁଷ୍କର ଦୋଷ ଶାନ୍ତି ଦାନ, ଆପଣ ଅନ୍ନଦାନ ଦ୍ୱାରା ହିଁ ପୁଷ୍କର ଶାନ୍ତି ପୂଜା ପାଠ ବୈଦିକ ପୂଜା କରିପାରିବେ। ଆଜି ଯଦି କନ୍ୟା ପ୍ରଥମ ଋତୁମତୀ ହେଉଛି, ତାଙ୍କର ଶୁଭାଶୁଭ ବିଷୟରେ ଜାଣିବା। ପ୍ରଥମ ରଜଦର୍ଶନେ ସମ୍ବତ୍ସରେ 12ଟା 13 ଗତେ, ଆଜି 12ଟା 13 ପରେ ଯଦି ହେଉଛି, 5 ମାସ ଗଣ୍ଡ ଦୋଷ ରହୁଛି ସେ କନ୍ୟାର। ତାର ପ୍ରତିକାର ସ୍ୱରୂପ ଆପଣ କରିପାରିବେ କାଂସ୍ୟ ପାତ୍ରରେ ଘୃତ ପୂର୍ଣ୍ଣ କରି ବ୍ରାହ୍ମଣଙ୍କୁ ନେଇ ଦାନ, ଶିବ ମନ୍ଦିରରେ ଶ୍ୱେତ ଅରଖ, ଦୁର୍ବାଦଳ, କୁଶ ଏବଂ ଗଙ୍ଗା ଜଳ ନେଇ ଶିବ ମନ୍ଦିରରେ ପୂଜା ଅର୍ଘ୍ୟ ଶିବଙ୍କୁ ଚଢ଼େଇବେ ଏବଂ ରଜଶ୍ଚକ୍ରରେ ସନ୍ତାନ ରହିତା ଯୋଗ ଖଣ୍ଡନ ହେବ। ଆଜି ଦ୍ୱିତୀୟାର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ କରାଯାଇପାରିବ। ପୂର୍ଣ୍ଣତିଥି ରହୁଥିବାରୁ ଆଜି ଆପଣ କରିପାରିବେ ଦିନଯାକ ଶ୍ରାଦ୍ଧ, ତର୍ପଣ, ପିଣ୍ଡଦାନ ସମ୍ବତ୍ସରରେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଏର ଦିନମାନର ଶୁଭାଶୁଭକୁ ନେଇ ମୁଁ ଉପସ୍ଥିତ ଅଛି ଆପଣମାନଙ୍କ ସମ୍ମୁଖରେ ଆପଣଙ୍କର ରାଶି ଦୈନିକ ରାଶିଫଳ। ତେବେ ଆସନ୍ତୁ ଜାଣିବା ଆଜିର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଯଦି ବୃତ୍ତି ଚାକିରି କ୍ଷେତ୍ରରେ ଦେଖିବା, ସେ ଯଦି କୌଣସି ବୃତ୍ତି ପାଇଁ ଆବେଦନ କରିଥିବେ, ତାଙ୍କର ଆଜି ଶୁଭଫଳ ପ୍ରାପ୍ତି ହେଇନପାରେ, ବିଳମ୍ବ ହେବାର ସମ୍ଭାବନା ରହୁଅଛି। ଏବଂ ଚାକିରି କ୍ଷେତ୍ରରେ ବି ତାଙ୍କର ଅନେକ କର୍ମ ଆଜି ବୃଥା ଯାଇପାରେ। ଯେତିକି ସଫଳତା ପ୍ରାପ୍ତ କରିବା କଥା ସେ ପ୍ରାପ୍ତ କରିନପାରନ୍ତି। ଏବଂ ଯେଉଁ ଭାଇ ଭଉଣୀମାନେ ବ୍ୟାପାର ବାଣିଜ୍ୟରେ ଅଛନ୍ତି, ସେମାନଙ୍କର ବି ଆଜି ବ୍ୟାପାରରେ ମଧ୍ୟମ ଧନ ଲାଭ ଯୋଗ ରହୁଛି। ତାଙ୍କର ଯେଉଁ ବହୁ ପ୍ରତୀକ୍ଷିତ ବ୍ୟାପାର ପାଇଁ ସେ ଅପେକ୍ଷା କରିଥିଲେ, ସେ ଆହୁରି ବିଳମ୍ବ ହେବାର ସମ୍ଭାବନା ରହୁଅଛି। ଗୃହିଣୀମାନଙ୍କ ପାଇଁ ଦିନଟି ଆଜି ମଧ୍ୟମ ଧରଣର କଟିବ, ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ପ୍ରେମୀ ଯୁଗଳମାନଙ୍କ ପାଇଁ ତାଙ୍କର ଆଜି ବୃଥା ଭ୍ରମଣରେ ସମୟ ଅତିବାହିତ ହେବ। ବିଦ୍ୟାର୍ଥୀ ଜନମାନଙ୍କର ବିଦ୍ୟା କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ଯୋଗ ରହିଛି। ଯଦି ଏକାଗ୍ର ଚିତ୍ତରେ ଗୋଟିଏ ବିଷୟବସ୍ତୁ ପ୍ରତି ଧ୍ୟାନ ଦେବେ, ନିଶ୍ଚିତ ତାଙ୍କର ଉଚ୍ଚ ଅଭିଳାଷ ପୂର୍ଣ୍ଣ ହେବ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା କଥା ବିଚାର କଲେ ସାମାନ୍ୟ ଋତୁକାଳୀନ ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ପୁରାତନ ରୋଗରେ ଆପଣ ଯେଉଁ ପୀଡ଼ିତ ଥିଲେ, ତାର ସୂଚନା ଆଜି କିଛି ଅଂଶରେ ଭୋଗ କରିପାରନ୍ତି ଆପଣ। ଆପଣଙ୍କର ଶୁଭ ରଙ୍ଗ ହେଉଛି, ଆପଣ କମଳା କଲର ଆଜି ବ୍ୟବହାର କରିପାରିବେ। ମେଷରାଶି ବ୍ୟକ୍ତିବିଶେଷମାନେ ଆପଣ ଆଜି ଯଦି ଦୁର୍ଗାଙ୍କୁ ଦର୍ଶନ କରୁଛନ୍ତି, ନିଶ୍ଚିତ ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବ। ଆସନ୍ତୁ ତେବେ ଜାଣିବା ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଦୈନିକ ଶୁଭାଶୁଭ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ସର୍ବୋତ୍ତମ କଟିବ। ତାଙ୍କର ବୃତ୍ତି କ୍ଷେତ୍ରରେ ଶୁଭଫଳ ପ୍ରାପ୍ତିର ଯୋଗ ରହିଛି ଏବଂ ଚାକିରି କ୍ଷେତ୍ରରେ ତାଙ୍କର ଧନଲାଭ ଏବଂ ବହୁ ବାଞ୍ଛିତ ଅର୍ଥ ପ୍ରାପ୍ତିର ଯୋଗ ରହିଛି। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଯେଉଁ ଭାଇ ଭଉଣୀମାନେ ରହିଛନ୍ତି, ତାଙ୍କର ଆଜି ବ୍ୟାପାରରେ ଅତି ଉତ୍ତମ ମାନର ବ୍ୟାପାର ବାଣିଜ୍ୟ ଦ୍ୱାରା ଲାଭାଂଶ ପ୍ରାପ୍ତ କରିବେ। ତାଙ୍କର ଧନ ଆଗମନର ସୂଚନା ଆଜି ଭଲ ଅଛି। ଏବଂ ଗୃହିଣୀମାନଙ୍କର ଆଜି କୌଣସି ସୂତ୍ରରୁ ତାଙ୍କର ଯେଉଁ ବାକେୟା ଅର୍ଥ ବାକି ଥିଲା ବା ପାଇବାର ପାଇଁ ତାଙ୍କର ହକ୍ ଥିଲା, ସେ ପଇସା ନିଶ୍ଚିତ ଫେରସ୍ତ ପାଇବେ ଏବଂ ଆନନ୍ଦରେ ଦିନଟି କଟିବ। ପ୍ରେମୀ ଯୁଗଳମାନଙ୍କର ପାଇଁ ଦିନଟି ଆନନ୍ଦମୟ। ବିଦ୍ୟାର୍ଥୀ ଜନମାନଙ୍କର ଆଜି ସର୍ବକ୍ଷେତ୍ରରେ ତାଙ୍କର ସର୍ବ ଶୁଭଫଳ ଏବଂ ଉଚ୍ଚ ବିଦ୍ୟା ଉଚ୍ଚ ଶିକ୍ଷା ଯୋଗ ରହିଛି। ସ୍ୱାସ୍ଥ୍ୟ ତାଙ୍କର ବହୁତ ଆନନ୍ଦଦାୟକ, ଆଜି ସ୍ୱାସ୍ଥ୍ୟ ସମସ୍ୟା କିଛି ଦେଖା ଦେବ ନାହିଁ ଏବଂ ତାଙ୍କର ଶୁଭ ରଙ୍ଗ ହେଉଛି ଧଳା। ସେ ଆଜି ଯଦି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ବୃଷରାଶି ବ୍ୟକ୍ତି ବିଶେଷମାନେ ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ। ତେବେ ଆସନ୍ତୁ ମିଥୁନ ରାଶି ବିଷୟରେ ଆଲୋଚନା କରିବା। ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଦିନଟି ମଧ୍ୟମ ଧରଣର କଟିବ। ତାଙ୍କର ଯେଉଁ ଆଶା ଅଭିଳାଷ ଥିଲା, ସେଗୁଡ଼ିକ ପୂର୍ଣ୍ଣ ହେବାରେ ବାଧା ସୃଷ୍ଟି ହୋଇପାରେ। ଚାକିରି କ୍ଷେତ୍ରରେ ତାଙ୍କର ସାମାନ୍ୟ ମତାନ୍ତର ମନାନ୍ତର ଦେଖାଦେଇପାରେ। ବ୍ୟାପାର ବାଣିଜ୍ୟରେ ତାଙ୍କର ଆଜି ଯେଉଁ ଆଶା ଅନୁରୂପକ ବ୍ୟାପାର ଧନଲାଭ ହେଇନପାରେ। ଗୃହିଣୀମାନେ ଆଜି ପାରିବାରିକ ସମସ୍ୟାରେ ଛନ୍ଦି ହୋଇ ଅଶାନ୍ତି ଭୋଗ କରିପାରନ୍ତି ଏବଂ ପ୍ରେମୀ ଯୁଗଳମାନଙ୍କ ପାଇଁ ଅନାବଶ୍ୟକ କଥା ଆଲୋଚନା ଦ୍ୱାରା, ଶ୍ରବଣ ଦ୍ୱାରା ତାଙ୍କର ମନ ମଧ୍ୟରେ ମତାନ୍ତର ମନାନ୍ତର ସୃଷ୍ଟି ହେବାର ଯୋଗ ରହୁଅଛି।
ବିଦ୍ୟାର୍ଥୀମାନଙ୍କର ମାନସିକ କୌଣସି ଏକ ବିଷୟବସ୍ତୁକୁ ନେଇକି ମାନସିକ ଅସ୍ଥିରତା ଦେଖା ଦେଇପାରେ। ବିଦ୍ୟା କ୍ଷେତ୍ରରେ ବାଧା ସୃଷ୍ଟି ହୋଇପାରେ ପାଠ ପଢ଼ିବାରେ। ସ୍ୱାସ୍ଥ୍ୟ ସମସ୍ୟା ଦେଖିବାକୁ ଗଲେ ତାଙ୍କର ଯେଉଁ ଆଗରୁ ପୁରୁଣା ବେମାରୀରେ ସେ ପୀଡ଼ିତ ଥିଲେ, ସେଇ ବାବଦରେ ଚିନ୍ତିତ ରହିପାରନ୍ତି ଆଜି ସିଏ। ଆଜି ତାଙ୍କର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ, ନିଶ୍ଚିତ ଧାରଣ କଲେ ଶୁଭଫଳ ପ୍ରାପ୍ତି କରିବେ। ସେ ଯଦି ଆଜି ବିଷ୍ଣୁଙ୍କୁ ତୁଳସୀ ପତ୍ର ଦେଇ ଦର୍ଶନ କରନ୍ତି, ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ ମିଥୁନ ରାଶି ବ୍ୟକ୍ତିବିଶେଷମାନେ। ତେବେ ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନର ଶୁଭାଶୁଭ ଫଳ। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ତାଙ୍କର ମାନସିକ ସନ୍ତୋଷ ଲାଭ କରିବେ। ତାଙ୍କର ବୃତ୍ତି କ୍ଷେତ୍ରରେ ବା ଚାକିରି କ୍ଷେତ୍ରରେ ଆଜି ଯେଉଁ କର୍ମ ସେ କରିବେ ସନ୍ତୋଷ ଲାଭ କରିବେ ଏବଂ ପ୍ରଶଂସାର ପାତ୍ର ହେବେ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ତାଙ୍କୁ ଆଜି ଉଚ୍ଚ ସମ୍ମାନ ପ୍ରାପ୍ତି ଏବଂ ଧନଯୋଗ ରହିଛି ଏବଂ ଗୃହିଣୀମାନଙ୍କର ଆଜି ମାନସିକ ଶାନ୍ତି ପ୍ରାପ୍ତି ଏବଂ ଆନନ୍ଦରେ ଦିନଟି କଟିବ। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ଆଜି ନୂତନ ବସ୍ତ୍ର ଏବଂ ଜିନିଷପତ୍ର କିଣି ଆନନ୍ଦିତ ଭ୍ରମଣରେ କଟିବ ଦିନଟି। ବିଦ୍ୟାର୍ଥୀ ଛାତ୍ରମାନଙ୍କର ଆଜି ତାଙ୍କର ଉଚ୍ଚ ଅଭିଳାଷ ବିଦ୍ୟା କ୍ଷେତ୍ରରେ ପୂର୍ଣ୍ଣ ହେବ ଏବଂ ଉଚ୍ଚ ଶିକ୍ଷା ପ୍ରାପ୍ତିର ଯୋଗ ରହିଅଛି। ତାଙ୍କର ଶୁଭ ରଙ୍ଗ ହେଉଛି ଘିଅ କଲର୍ ବା ସିଲଭର କଲର୍ ଆପଣ ଆଜି ବ୍ୟବହାର କରନ୍ତୁ। ଆପଣ ଆଜି ଶିବଙ୍କ ନିକଟରେ ଶିବ ପଞ୍ଚାକ୍ଷର ସ୍ତୋତ୍ର ପାଠ କରନ୍ତୁ, ଦିନଟି ଅନେକ ମଙ୍ଗଳଦାୟକ ହେବ ଆପଣଙ୍କ ପାଇଁ। ତେବେ ଆସନ୍ତୁ ଆଲୋଚନା କରିବା ସିଂହ ରାଶି ବିଷୟରେ। ଆଜିର ସିଂହ ରାଶି ବିଷୟରେ ଶୁଭାଶୁଭ ବିଷୟରେ ତାଙ୍କର ବିଚାର କଲେ ମନସ୍ତାପ ଯୋଗ ରହୁଅଛି। ବୃତ୍ତି ବା ଚାକିରି କ୍ଷେତ୍ରରେ ତାଙ୍କର ଆଶାନୁରୂପକ ଫଳ ସେ ପ୍ରାପ୍ତ କରିପାରିବେନି। ବ୍ୟବସାୟ ବାଣିଜ୍ୟରେ ତାଙ୍କର ଆଜି ଲାଭାଂଶ ଯେତିକି ତାଙ୍କର ଇଚ୍ଛା ଥିଲା ବା ଟାର୍ଗେଟ୍ ରଖିଛନ୍ତି ତାହା ପୂର୍ଣ୍ଣ ହୋଇନପାରେ। ନିଶ୍ଚିତ ଧୈର୍ଯ୍ୟ ସହକାରେ କର୍ମଗୁଡ଼ିକ କରିଚାଲନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଗୃହିଣୀମାନଙ୍କର ପାରିବାରିକ ସମସ୍ୟା ଦେଖାଦେଇପାରେ। ପାରିବାରିକ ମତାନ୍ତର ମନାନ୍ତର ବି ଯୋଗ ରହିଥାଇ ଅଛି ଆଜି। ଏବଂ ପ୍ରେମୀ ଯୁଗଳମାନଙ୍କର ପାଇଁ ତାଙ୍କର କୌଣସି ଏକ କଥାକୁ ନେଇ ତାଙ୍କ ଭିତରେ ମତାନ୍ତର ଦେଖା ଦେଇ ବିଚ୍ଛେଦ ଯୋଗ ସୃଷ୍ଟି ହୋଇପାରେ। ଏବଂ ଛାତ୍ରମାନଙ୍କର ଆଜି ବିଦ୍ୟା କ୍ଷେତ୍ରରେ ସର୍ବୋତ୍ତମ ଫଳ ପ୍ରାପ୍ତ ନ କଲେ ବି ମଧ୍ୟମ ଫଳ ନିଶ୍ଚିତ ତାଙ୍କର ମାନସିକ ସ୍ଥିରତା ଦ୍ୱାରା ଯଦି ସେ ପଢ଼ାପଢ଼ି କରିବେ ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟ ସମସ୍ୟା ତାଙ୍କର ଲାଗି ରହିପାରେ ଏବଂ ତାଙ୍କର ଆଜି ଶୁଭ ରଙ୍ଗ ହେଉଛି ରେଡ଼୍ କଲର୍ ଯଦି ବ୍ୟବହାର କରିବେ ସେ ତାଙ୍କ ପାଇଁ ଶୁଭଫଳ ପ୍ରାପ୍ତି ହେବ। ଏବଂ ସେ ଆଜି ଗାଧୋଇ ସାରି ସୂର୍ଯ୍ୟଙ୍କୁ ତମ୍ବା ନୋଟାରେ ଅର୍ଘ୍ୟ ଦିଅନ୍ତୁ, ନାଲି ଫୁଲ, ରକ୍ତଚନ୍ଦନ, ଦୁବ ପକେଇକିରି ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ। ଆସନ୍ତୁ ଜାଣିବା ଆଜି କନ୍ୟା ରାଶି ବିଷୟରେ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ବୃତ୍ତି ବା କର୍ମକ୍ଷେତ୍ରରେ ଯେଉଁ ବୃତ୍ତି ପାଇଁ ସେ ଚେଷ୍ଟାରତ ଥିଲେ, ବନ୍ଧୁଙ୍କ ସହଯୋଗରେ ଆଜି ଶୁଭଫଳ ପ୍ରାପ୍ତି ଯୋଗ ରହିଛି। କର୍ମକ୍ଷେତ୍ରରେ ତାଙ୍କର ବନ୍ଧୁଙ୍କ ସହଯୋଗ ପାଇଁ ତାଙ୍କର ଯେଉଁ ପ୍ରୋଜେକ୍ଟ ସେ କାମ କରୁଛନ୍ତି ଆଜି ପୂର୍ଣ୍ଣ କରିବେ ଏବଂ ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଦ୍ୱାରା ପ୍ରଶଂସିତ ହେବେ। ଯେଉଁ ଭାଇମାନେ ବେପାର ବାଣିଜ୍ୟରେ ଅଛନ୍ତି ସେମାନଙ୍କର ଆଜି ବନ୍ଧୁଙ୍କ ସହଯୋଗରେ ବ୍ୟାପାରର ଉନ୍ନତି ହେବ ଏବଂ ବନ୍ଧୁଙ୍କ ସହଯୋଗରେ ନୂତନ ବାଣିଜ୍ୟ ପାଇଁ ଆପଣ ଆଗେଇ ପାରନ୍ତି। ଏବଂ ଗୃହିଣୀମାନେ ତାଙ୍କର ପୁରାତନ ବନ୍ଧୁଙ୍କ ଦ୍ୱାରା ଆଜି ଶୁଭ ଖବର ପ୍ରାପ୍ତ କରି ଆନନ୍ଦିତ ହେବେ। ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜି ଦିନଟି ବନ୍ଧୁତାପୂର୍ଣ୍ଣ ଭାବରେ କଟିବ ଉଭୟଙ୍କ ପାଇଁ। ଛାତ୍ରଛାତ୍ରୀମାନଙ୍କର ଦିନଟି ଆଜି ଅତି ଉତ୍ତମ। ବିଦ୍ୟା କ୍ଷେତ୍ରରେ ସିଏ ଆଶାନୁରୂପ ଫଳପ୍ରାପ୍ତ କରିବେ। ଶିକ୍ଷା କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ସ୍ୱାସ୍ଥ୍ୟ ସମସ୍ୟା ତାଙ୍କର ଆଜି କିଛି ନାହିଁ, ଦିନଟି ଭଲରେ କଟିବ। ଆଜି ସବୁଜ ରଙ୍ଗର ଯଦି ବସ୍ତ୍ର ପରିଧାନ କରୁଛନ୍ତି, ରଙ୍ଗ ସବୁଜ କଲର ବ୍ୟବହାର କରିପାରିବେ ଆଜି। ଏବଂ ଆଜି ସେ ବିଷ୍ଣୁଙ୍କୁ ଦର୍ଶନ ବା ଜଗନ୍ନାଥଙ୍କୁ ଦର୍ଶନ କଲେ ଶୁଭଫଳ ପ୍ରାପ୍ତି ହେବ ନିଶ୍ଚିତ। ତେବେ ଆସନ୍ତୁ ଜାଣିବା ତୁଳା ରାଶିର ଶୁଭାଶୁଭ ବିଷୟରେ। ଆଜି ତାଙ୍କର ଯେଉଁ ପୁରାତନ ବିବାଦ ଲାଗି ରହିଥିଲା କୋର୍ଟ କଚେରୀ ସମ୍ବନ୍ଧୀୟ ବା ଭୂମିକୁ ନେଇ, ନିଶ୍ଚିତ ଆଜି ସେ ଶୁଭଫଳ ପ୍ରାପ୍ତି ଯୋଗ ତାଙ୍କର ରହୁଛି ଏବଂ ବୃତ୍ତି ବା ଚାକିରି କ୍ଷେତ୍ରରେ ତାଙ୍କର ବି ଆଜି ଶୁଭଫଳ ଯୋଗ ରହୁଛି। କର୍ମକ୍ଷେତ୍ରରେ ଉନ୍ନତି ପ୍ରାପ୍ତ କରିବେ। ବ୍ୟାପାର ବାଣିଜ୍ୟରେ ତାଙ୍କର ଯେଉଁ ପୂର୍ବ ଶତ୍ରୁତା କେନ୍ଦ୍ର କରି ବ୍ୟାପାରରେ ତାଙ୍କର କ୍ଷତି ସହ୍ୟ ହେଇଥିଲା, ଆଜି ତାର ପୂର୍ଣ୍ଣ ହେବ ଏବଂ ତାଙ୍କର ବିଜୟ ପ୍ରାପ୍ତି ହେବ। ତାଙ୍କର ଗୃହିଣୀମାନଙ୍କର ପୁରାତନ ବିବାଦରେ ଫସି ରହିଥିବା କାର୍ଯ୍ୟଗୁଡ଼ିକ ଆଜି ସାଧନ ହେବ ଏବଂ ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ସୁଖ ହେଇ ନପାରେ। କୌଣସି ଏକ ବିଷୟବସ୍ତୁକୁ ନେଇ ମତାନ୍ତର ଉପୁଜିପାରେ ଏବଂ ବିଦ୍ୟାର୍ଥୀ ଜନମାନଙ୍କ ପାଇଁ ଦିନଟି ଆଜି ସର୍ବୋତ୍ତମ। ନିଶ୍ଚିତ ବିଦ୍ୟା କ୍ଷେତ୍ରରେ ସେ ଅଗ୍ରଗତ କରି ନିଶ୍ଚିତ ଶୁଭଫଳ ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟ ସମସ୍ୟା କହିବାକୁ ଗଲେ ନିଜର ଖାଦ୍ୟ ପେୟ ଉପରେ ଧ୍ୟାନ ଦିଅନ୍ତୁ, ନିଶ୍ଚିତ ସୁସ୍ଥ ରହିବେ। ଆପଣଙ୍କର ଆଜି ଶୁଭ୍ର ବା ଧଳା ରଙ୍ଗ ହେଉଛି ଶୁଭ ରଙ୍ଗ ଆପଣଙ୍କର। ଆପଣ ଆଜି ବିଷ୍ଣୁଙ୍କୁ ଧ୍ୟାନ କରନ୍ତୁ, ଦର୍ଶନ କରନ୍ତୁ, ନିଶ୍ଚିତ ଆପଣ ଆଜି ଶୁଭଫଳ ପ୍ରାପ୍ତ କରିବେ। ତେବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶି ବ୍ୟକ୍ତି ବିଶେଷଙ୍କମାନଙ୍କ ପାଇଁ ଦିନଟା ଆଜି ମଧ୍ୟମ ଫଳଦାୟୀ ରହିବ। କର୍ମକ୍ଷେତ୍ରରେ ବା ବୃତ୍ତିରେ ତାଙ୍କର ଆଶାନୁରୂପକ ଫଳପ୍ରାପ୍ତ କରିନପାରନ୍ତି। ବ୍ୟବସାୟୀ ଭାଇମାନଙ୍କ ପାଇଁ ତାଙ୍କର ବ୍ୟାପାରରେ ମାନ୍ଦାବସ୍ଥା ଲାଗି ରହିପାରେ। ଆର୍ଥିକ ସମସ୍ୟା ଗୁଡ଼ିକ ଧୀରେ ଧୀରେ ସମାଧାନ ହେବାକୁ ସମାଧାନ ସମୟ ଲାଗିପାରେ ଏବଂ ଗୃହିଣୀମାନଙ୍କ ପାଇଁ ଆର୍ଥିକ ସମସ୍ୟା ଦ୍ୱାରା ଗ୍ରସିତ ହୋଇ ପାରିବାରିକ ଦୁଶ୍ଚିନ୍ତା ବଢ଼ିପାରେ। ପ୍ରେମୀ ଯୁଗଳମାନଙ୍କ ପାଇଁ ଅନାବଶ୍ୟକ ଖର୍ଚ୍ଚ କରି ଆର୍ଥିକ କ୍ଷତିଗ୍ରସ୍ତ ହୋଇପାରନ୍ତି ଏବଂ ବିଦ୍ୟାର୍ଥୀ ଜନମାନଙ୍କ ପାଇଁ ଆଜି ଦିନଟି ସର୍ବୋତ୍ତମ ହେଇନପାରେ, କାରଣ ମାନସିକ ଅସ୍ଥିରତା ସୃଷ୍ଟି ହୋଇ ବିଦ୍ୟା କ୍ଷେତ୍ରରେ ମନ ଲାଗିନପାରେ ଆଜି। କିନ୍ତୁ ଭଗବାନ ଗଣେଶଙ୍କୁ ଚିନ୍ତା କରି ଆପଣ ଏକ ବିଷୟ ପ୍ରତି ଧ୍ୟାନ ଦିଅନ୍ତୁ, ନିଶ୍ଚିତ ଶୁଭ ପ୍ରାପ୍ତି କରିବେ। ସ୍ୱାସ୍ଥ୍ୟ ସମସ୍ୟା ସେମିତି ଲାଗି ରହିପାରେ, କିଛି କାଂଶରେ ମାନସିକ ଅସ୍ଥିରତା। ତାଙ୍କର ଆଜି ଶୁଭ ରଙ୍ଗ ହେଉଛି କମଳା କଲର, କମଳା ରଙ୍ଗର ଶୁଭ ରଙ୍ଗ ଆପଣଙ୍କର। ଆପଣ ଆଜି କାର୍ତ୍ତିକେୟଙ୍କୁ ଯଦି ଦର୍ଶନ କରୁଛନ୍ତି ଶିବ ମନ୍ଦିରରେ ଯାଇକରି, ଆପଣଙ୍କର ନିଶ୍ଚିତ ଶୁଭଫଳ ପ୍ରାପ୍ତି କରିବେ। ତେବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ବୃତ୍ତି ବା କର୍ମକ୍ଷେତ୍ରରେ ମାନସିକ ଅସ୍ଥିରତା ଦେଖା ଦେଇପାରେ, କର୍ମରେ ମନ ଲାଗି ନପାରେ, ଯାହାକି ଆପଣଙ୍କର କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ କର୍ମଚାରୀଙ୍କ ଦ୍ୱାରା ଆପଣ ତାଗଦାର ଶିକାର ହୋଇପାରନ୍ତି ବା ରୋଷର ଶିକାର ହୋଇପାରନ୍ତି। ବ୍ୟବସାୟୀ ଭାଇମାନଙ୍କ ପାଇଁ ଆଜି ଦିନଟି ଅଶାନ୍ତିରେ କଟିପାରେ। ଯେତିକି ତାଙ୍କର ମୂଳଧନ ଲଗେଇଛନ୍ତି ପ୍ରାପ୍ତ କରିବାରେ ତାଙ୍କୁ କଷ୍ଟ ହୋଇପାରେ, ବ୍ୟବସାୟର ମାନ୍ଦାବସ୍ଥା ଲାଗି ରହିପାରେ ଏବଂ ଗୃହିଣୀମାନଙ୍କ ପାଇଁ ଦିନଟି ଆଜି ଏତେ ଆନନ୍ଦଦାୟକ ନୁହେଁ, ଦୁଶ୍ଚିନ୍ତା ଭୋଗ କରିବାର ଯୋଗ ରହୁଅଛି ଏବଂ ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ଆଜି କଷ୍ଟମୟ ହୋଇପାରେ। ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ମାନସିକ ଅସ୍ଥିରତା ଦ୍ୱାରା ତାଙ୍କର ପାଠ ପଢ଼ିବାରେ ବିଘ୍ନ ଜାତ ହୋଇପାରେ। ସ୍ୱାସ୍ଥ୍ୟ ସମସ୍ୟା କିଛି କାଂଶରେ ଦେଖା ଦେଇପାରେ, ଯାହାକି ମାନସିକ ଅଶାନ୍ତିର କାରଣ ମଧ୍ୟ ହୋଇପାରେ। ଆପଣ ଆଜି ଯଦି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ନିଶ୍ଚିତ ଆପଣଙ୍କର ଶୁଭଫଳ ପ୍ରାପ୍ତି ହେବ ଏବଂ ଆପଣଙ୍କର ଶୁଭ ରଙ୍ଗ ହେଉଛି ଗୋଲ୍ଡେନ୍ କଲର୍, ଆପଣ ୟୁଜ୍ କରନ୍ତୁ, ଆଜି ଶୁଭଫଳ ପ୍ରାପ୍ତି କରିବେ। ଏବଂ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ମକର ରାଶିର ଆଜି ଶୁଭାଶୁଭ କଥା ଚିନ୍ତା କଲେ ତାଙ୍କର କର୍ମକ୍ଷେତ୍ରରେ ଆଶାନୁରୂପକ ଫଳପ୍ରାପ୍ତ ହୋଇନପାରେ। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ତାଙ୍କର ଯେତିକି ମୂଳଧନ ସେ ଲଗେଇଛନ୍ତି, ତାଙ୍କୁ ସେତିକି ଉଠାଇବା ପାଇଁ ଟିକେ ସମୟ ଲାଗିବ। ଆର୍ଥିକ ସମସ୍ୟା ଦେଖା ଦେଇପାରେ। କାର୍ଯ୍ୟକ୍ଷେତ୍ରରେ ଦୁର୍ଘଟଣାର ଯୋଗ ରହୁଛି। କର୍ମକ୍ଷେତ୍ରରେ ନିଶ୍ଚିତ ଆପଣ ସାବଧାନତା ଅବଲମ୍ବନ କରିବେ। ଆଜି ଘାତ ଚନ୍ଦ୍ର ମଧ୍ୟ ଆପଣଙ୍କର ରହୁଅଛି, ଯାହାକି କର୍ମକ୍ଷେତ୍ରରେ ବାଧା ସମସ୍ୟା ଉପୁଜିପାରେ। ଏବଂ ଗୃହିଣୀମାନଙ୍କ ପାଇଁ ଦିନଟି ଆଜି ପାରିବାରିକ ସମସ୍ୟା, ସ୍ୱାମୀଙ୍କ ସହିତ ମତାନ୍ତର କିଛି ଦେଖା ଦେଇପାରେ। ନହେଲେ ଦିନଟି ଏମିତି ଆନନ୍ଦମୟ ରହିବ। ଆପଣ ନିଶ୍ଚିତ ବାକ୍ ସଂଯମତା ଅବଲମ୍ବନ କରନ୍ତୁ, ଅନେକ ସମସ୍ୟାରୁ ଆପଣ ବଞ୍ଚିଯିବେ। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ଆଜି ଅତି କଷ୍ଟଦାୟକ ହୋଇପାରେ। ବିଭିନ୍ନ ସମସ୍ୟାକୁ ସମ୍ମୁଖୀନ ହୋଇ ମାନସିକ ଅଶାନ୍ତି ଭୋଗ କରିପାରନ୍ତି। ବିଦ୍ୟାର୍ଥୀ ଜନମାନଙ୍କ ପାଇଁ ଦିନଟି ଆଜି ମଧ୍ୟମ ଧରଣର ଶୁଭଫଳ ପ୍ରାପ୍ତ କରିବ। ସାଧାରଣ ଭାବରେ ଆପଣ ଯେତିକି ବିଷୟବସ୍ତୁ ଆଲୋଚନା ପାଠ ପଢ଼ୁଥିଲେ, ପଢ଼ିଲେ ମଧ୍ୟ ଆପଣଙ୍କର ମନ ଟିକେ ଦୁର୍ବଳ ସ୍ଥିତି ରହିପାରେ। ସ୍ୱାସ୍ଥ୍ୟ ସମସ୍ୟା ଦେଖିବା ପାଇଁ ଗଲେ ଆପଣଙ୍କର ଋତୁକାଳୀନ ସମସ୍ୟା କିଛି ଥଣ୍ଡା, ଜ୍ୱର, କାଶ ଏଇଭଳିଆ ଦେଖା ଦେଇପାରେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ ଏବଂ ଆପଣ ଯଦି ଶିବଙ୍କୁ ଯାଇକି ଦର୍ଶନ କରି ଅପରାଜିତା ଫୁଲ ଚଢ଼ାଉଛନ୍ତି, ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ଅତି ଆନନ୍ଦମୟ କହିଲେ ଚଳିବ। ତାଙ୍କର ବୃତ୍ତି ବା କର୍ମକ୍ଷେତ୍ରରେ ସେ ଅତି ଆଗକୁ ଯିବେ, ନୂତନ କାର୍ଯ୍ୟ ଗ୍ରହଣ କରିପାରନ୍ତି, ନୂତନ ବୃତ୍ତି ପ୍ରାପ୍ତି ଯୋଗ ରହିଅଛି ଏବଂ ବ୍ୟାପାର ବାଣିଜ୍ୟରେ ତାଙ୍କର ଆଜି ଧନ ଲାଭର ଯୋଗ ରହିଅଛି। ପୁରାତନ ଧନ ଯେଉଁ ଆପଣଙ୍କର ବାକି ପଡ଼ିଥିଲା, ତାହା ଆଜି ପ୍ରାପ୍ତ କରିବାର ଯୋଗ ଆପଣଙ୍କୁ ହେଇପାରେ। ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି ଏବଂ ଆର୍ଥିକ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଗୃହିଣୀମାନଙ୍କର ସବୁ ପ୍ରକାର ସୁଖ ଶାନ୍ତି ଗୃହସ୍ଥରେ ପ୍ରାପ୍ତ କରିବେ। ବିଦ୍ୟାର୍ଥୀଜନମାନଙ୍କର ଆଜି ଦିନଟି ସର୍ବୋତ୍ତମ। ବିଦ୍ୟା କ୍ଷେତ୍ରରେ ନୂତନ ଉଚ୍ଚଶିକ୍ଷା, ନୂତନ ବିଷୟବସ୍ତୁ ବିଷୟରେ ଆଗକୁ ବଢ଼ିବେ ଏବଂ ଶୁଭଫଳ ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ତାଙ୍କର ଆଜି ଆନନ୍ଦଦାୟକ, ସ୍ୱାସ୍ଥ୍ୟ ସମସ୍ୟା କିଛି ଦେଖା ଦେଇନପାରେ। ତାଙ୍କର ଶୁଭ ରଙ୍ଗ ହେଉଛି କଳା। ଆଜି ଦକ୍ଷିଣକାଳୀଙ୍କୁ ଦର୍ଶନ କରୁଛନ୍ତି ବା ଶିବ ପାର୍ବତୀଙ୍କୁ, ଉମା ମହେଶ୍ୱରଙ୍କୁ ଦର୍ଶନ କରୁଛନ୍ତି, ନିଶ୍ଚିତ ଶୁଭଫଳ ପ୍ରାପ୍ତି କରିବେ ଆପଣ। ତେବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ତେବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କର ଆଜି ମାନ ସମ୍ମାନ କର୍ମକ୍ଷେତ୍ରରେ ବୃଦ୍ଧି ପାଇବ। ନୂତନ ବୃତ୍ତି ଯୋଗ ରହୁଅଛି ଏବଂ ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ଦ୍ୱାରା ଆପଣ ଆଜି ସମ୍ମାନିତ ହେବେ। ବ୍ୟାପାର ବାଣିଜ୍ୟରେ ଯେଉଁ ଭାଇମାନେ ରହୁଛନ୍ତି, ତାଙ୍କର ଆଜି ଅନେକ ସମସ୍ୟା ଦୂର ହୋଇଯିବ, ଆର୍ଥିକ ସମସ୍ୟା ଦୂର ହୋଇଯିବ, ମନବାଞ୍ଛିତ ଧନଲାଭ ପ୍ରାପ୍ତ କରିବେ ଏବଂ ଯେଉଁ ନୂତନ ବ୍ୟବସାୟ ସେ ବହୁତ ଦିନ ଚିନ୍ତା କରିଥିଲେ ଆରମ୍ଭ କରିବା ପାଇଁ, ଆଜି ସେହି ସୁଯୋଗ ଆସିଛି, ଆପଣ ନିଶ୍ଚିତ ଆଜି ଆରମ୍ଭ କରିପାରନ୍ତି, ଶୁଭଫଳ ପ୍ରାପ୍ତ କରିବେ। ଗୃହିଣୀମାନଙ୍କର ସବୁ ପ୍ରକାର ସମସ୍ୟା ଦୂର ହୋଇଯିବ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ସ୍ୱାମୀଙ୍କ ସହ ଆଜି ଭ୍ରମଣରେ ଯୋଗ ରହିଅଛି। ଆଜି ପ୍ରେମୀ ଯୁଗଳମାନଙ୍କ ପାଇଁ ବି ଆନନ୍ଦଦାୟକ ଦିନଟି ରହିବ। ସେମାନେ ତାଙ୍କର ସମୟ ଆନନ୍ଦରେ କଟେଇବାର ଯୋଗ ରହୁଅଛି। ଯେଉଁ ପୂର୍ବରୁ ମତାନ୍ତର ମନାନ୍ତର ସୃଷ୍ଟି ହୋଇଥିଲା, ଆଜି ଦୂର ହୋଇଯିବ। ବିଦ୍ୟା କ୍ଷେତ୍ରରେ ଛାତ୍ରମାନଙ୍କର ଦିନଟି ଆଜି ଅତି ଆନନ୍ଦଦାୟକ। ସର୍ବବିଦ୍ୟାରେ ଆଜି ସେ ମନୋଯୋଗ ସହକାରେ ପାଠରେ ଲାଗିବ ଏବଂ ଉଚ୍ଚ ପ୍ରଶଂସିତ ହେବେ। ସ୍ୱାସ୍ଥ୍ୟ ସମସ୍ୟା ଏମିତି କହିବାକୁ ଗଲେ ତାଙ୍କର ବେଶୀ କିଛି ନାହିଁ, ତେବେ ଋତୁକାଳୀନ ସମସ୍ୟା ଦେଖା ଦେଇପାରେ। ଖାଦ୍ୟପେୟରେ ସାବଧାନତା ଅବଲମ୍ବନ କରନ୍ତୁ। ଆଜି ଆପଣ ଯଦି ଶ୍ୱେତ ବସ୍ତ୍ର ଧାରଣ କରୁଛନ୍ତି, ଶୁଭଫଳ ପ୍ରାପ୍ତ କରିବେ। ଆପଣ ଆଜି ଶିବଙ୍କୁ ହଳଦିଆ ଫୁଲ ଏବଂ ବେଲପତ୍ର ଦେଇ ଦର୍ଶନ କରନ୍ତୁ, ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ମୁଁ ସମାପ୍ତ କରୁଛି। ଜୟ ଜଗନ୍ନାଥ।